ଜୟ ଜଗନ୍ନାଥ ପିଲାମାନେ, welcome back to my channel Learn and Fun। ପିଲାମାନେ, ଆମେ ଆଜି ଆଲୋଚନା କରିବା ତୁମ ଚତୁର୍ଥ ଶ୍ରେଣୀର ଚିତ୍ରାଙ୍କନର ପ୍ରଶ୍ନ ଗୁଡ଼ିକୁ। ତୁମର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ ସବସ୍କ୍ରାଇବ୍ କର, ଯେଉଁମାନେ ଭିଡ଼ିଓ କେତେ ପର୍ଯ୍ୟନ୍ତ ଲାଇକ୍ କରିନ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖିବା କ'ଣ କ'ଣ ଚିତ୍ର ତୁମର ପଡ଼ିଛି। ପ୍ରଥମ ଚିତ୍ର ତୁମକୁ ଦେଇଛି କ'ଣ କାଟିବା ପାଇଁ। ପ୍ରଥମ ଚିତ୍ର ଦେଇଛି ଏଇ ଯେଉଁ ମାଛ ଗୁଡ଼ିକ କାଟିଛି ତାର ସବୁ କ୍ରମିକ ନମ୍ବର 1, 2, 3, 4, 5 ଦେଇଛି। ସେଇଭଳିଆ 1, 2, 3, 4, 5 କ୍ରମରେ ନେଇକି ଏଇ ଚିତ୍ରଟାକୁ ଅଙ୍କନ କରିବ, ବୁଝିଲା କି ନାହିଁ? ସେଇଭଳି ଗୋଟେ ମାଛ ଚିତ୍ର ଅଙ୍କନ କରିବ। ତାପରେ ତାର କ'ଣ ରହିଛି ନା, ତାପରେ ପଡ଼ିଛି ଗୋଟେ କ'ଣ ନା ହାତୀ। ଏଇଭଳି କ୍ରମରେ ନହେଲେ ନେଇକି କ'ଣ ଗୋଟେ କରିବ, ସେଇ କ୍ରମରେ 1, 2, 3, 4, 5 ଏସବୁ କ୍ରମରେ ନେଇକି କ'ଣ କରିବ ନା ହାତୀ ଚିତ୍ର ଅଙ୍କନ କରିବ, ବୁଝିଲା କି ନାହିଁ? ତାପରେ କ'ଣ ରହିଛି ତମର ଚିତ୍ର? ତାପରେ ଚିତ୍ର ରହିଛି ତମର ଏଇ ଫୁଲଦାନୀଟି ଅଙ୍କନ କରିପାରିବ କିମ୍ବା ଏଇ ଗଣେଶଟିକୁ ଅଙ୍କନ କରିପାରିବ। ଏ ଦୁଇଟା ଚିତ୍ର ଭିତରୁ କୌଣସି ଗୋଟିଏ ଚିତ୍ରକୁ ନେଇକି ତଳେ ଅଙ୍କନ କରିବ। ତାପରେ ତମର ଲାଷ୍ଟ କ୍ୱେଶ୍ଚେନ୍ ଦେଇଛି କ'ଣ ନା ଏଇ ମୟୂର କିମ୍ବା ଏ ଗୋଟେ ଗୁଡ଼ି ଉଡ଼ାଉଥିବା ପିଲାଟେ ଗୁଡ଼ି ଉଡ଼ଉଛି, ହେଲା। ତ ସେଇ ଦୁଇଟି ଚିତ୍ର ଭିତରୁ କୌଣସି ଗୋଟେ ଚିତ୍ରକୁ ତମେ କ'ଣ କରିବ, ରଙ୍ଗ ଦେବ। ଦେଇଛି ତଳେ ଦିଆଯାଇଥିବା ଯେକୌଣସି ଦୁଇଟି ଚିତ୍ରରେ ରଙ୍ଗ ଦିଅ, ହେଲା। ଦୁଇଟି ଚିତ୍ରରୁ ଗୋଟିଏ ଚିତ୍ରରେ କ'ଣ କରିବ, ରଙ୍ଗ ଦବ। ଏଇ ହେଲା ତୁମର କ'ଣ ଚତୁର୍ଥ ଶ୍ରେଣୀର ଆସିଥିବା ଚିତ୍ର ଅଙ୍କନର ପ୍ରଶ୍ନ, ହେଲା। ଭଲସେ ପ୍ରାକ୍ଟିସ୍ କରିକି ଯାଅ, ଭଲସେ ଚିତ୍ର ଅଙ୍କନ କରିକି ବଢ଼ିଆ ସେ ମାର୍କ ନେଇକି ଆସ। ଠିକ୍ ଅଛି, ଅଲ୍ the best.